ଏ ବର୍ଷର ରଜଟା ଆମର କିଛି ଖାସ୍ ଗଲାନି। ରଜ ସଂକ୍ରାନ୍ତିରେ ସକାଳୁ ସକାଳୁ ବୋଉକୁ ଧରିକି ମେଡ଼ିକାଲ ବାହାରି ଯିବାକୁ ପଡ଼ିଲା। ବୋଉକୁ ଧରିକି ଝିଅ ଆଗରେ ପଳେଇ ଆସିଲା, ଆମେ ତା ପଛେ ପଛେ। ମେଡ଼ିକାଲରେ ପହଞ୍ଚୁ ପହଞ୍ଚୁ ଏତେ ଗୋଟେ ଦୁଃଖଦ କଥା ଶୁଣିଲୁ ଯେ କୋହ ସମ୍ଭାଳି ହେଉନଥିଲା ଏତେ ବଡ଼ କଥା ଶୁଣିକି।
4 ମାସର ଛୁଆ ଏ ଭାଇ।
ତ ଟିକେ କନଫର୍ମ କଲା ବେଳକୁ ଜାଣିଲୁ କି ସେ ଭଉଣୀ ଜଣଙ୍କର ସ୍ୱାମୀ ଏବେ ଡେଥ୍ କରିଗଲେ। ପେଟରେ ତାଙ୍କର 6 ମାସର ଗୋଟେ ଛୁଆ ବି ଅଛି। ଦୁଇଟା ଗର୍ଭ ନଷ୍ଟ ହେଲା ପରେ ଇଏ ତାଙ୍କ ତୃତୀୟ ସନ୍ତାନ ଥିଲା, ଯେତେବେଳେ କି ତାଙ୍କ ସ୍ୱାମୀ ଆଉ ସେ ଖୁସିଟା ଦେଖିବା ପାଇଁ ତାଙ୍କ ପାଖରେ ନାହାନ୍ତି। ଛାତି ତ ଫାଟି ଯାଉଥିଲା ତାଙ୍କ ଦୁଃଖ ଶୁଣିକି। ହେଲେ କ'ଣ କରିବା, ମଣିଷ ଜୀବନ କ୍ଷଣସ୍ଥାୟୀ, କେତେବେଳେ କ'ଣ ହେଇଯିବ ସେଇଟା ସେଇ ଜଗନ୍ନାଥ ହିଁ ଜାଣନ୍ତି। ତ ଏତେ ଦୁଃଖରେ ତାଙ୍କୁ ଭଗବାନ ଟିକେ ଧୈର୍ଯ୍ୟ ଦିଅନ୍ତୁ, ଏତିକି ହିଁ କାମନା କରିବା ଆମେ, ଆଉ ବା କ'ଣ ଅଧିକ କହିପାରିବା। ଏପଟକୁ ଆସିଲା ବେଳକୁ ENT ଡିପାର୍ଟମେଣ୍ଟରେ ଏତେ ଗହଳି ଯେ ଏଠି ପୁରା ମାଡ଼ାମାଡ଼ି ପରିସ୍ଥିତି ଦେଖୁନାହାନ୍ତି। ଏପଟେ ମୋ ପୁଅ ନୂଆ ଫ୍ରେଣ୍ଡ ବନେଇଦେଲା। ଅଧଘଣ୍ଟା ଲାଇନ୍ ଲଗେଇକି ଠିଆ ହେଲା ପରେ ଶେଷରେ ମୋ ବୋଉର ପାଳି ଆସିଲା। ଡକ୍ଟର ଟିକେ ଦେଖିଲା ପରେ ମୋତେ ଭିତରକୁ ଡାକିଲେ ଆଉ ଯାହା କହିଲେ।
ମୁଣ୍ଡ ଫୁଣ୍ଡ ଧୋଇଲେ, ଥଣ୍ଡା ସର୍ଦ୍ଦି ହେଲେ ପୁଣି କାନରୁ ପୂଜା ପାଣି ଦେବ। କାନ ଅପରେସନ୍ ହେଲେ ଯେ ସବୁଦିନ ପାଇଁ ଭଲ ହେଇଯିବ। ନହେଲେ ଏବେ ସବୁ ବର୍ଷ 2 ମାସରେ 4 ମାସରେ ଥରେ ଲେଖା କପୁଜା ପାଣି ଦେବ କାନରେ। ଆଉ ଶୁଣାଯିବନି, ଆସ୍ତେ ଆସ୍ତେ ଶୁଣାଯିବା କମିଗଲାଣି। କାନ ପର୍ଦ୍ଦା କଣା ହେଇଗଲା।
ଶୁଭୁନି ତ ସେପଟେ କାନ।
ମୁଁ ଏମିତି ଗୋଡ଼ ସବୁ ସମୟ ଚାଲିବାକୁ ପଡ଼ୁଛି। କାନ ପର୍ଦ୍ଦା ଅଛି ଶୁଣିବାକୁ, କାନ ପର୍ଦ୍ଦା କଣା ହେଇଗଲାଣି, ଶୁଣିବ ଅଳ୍ପ ଶୁଣିବ ଆଉ କ'ଣ, ମାନେ ପୁରା ଶୁଣାଯିବନି, ଅଳ୍ପ ଶୁଣାଯିବ। ଏପଟେ କାନ ଦେଇକି ଘୋଡ଼ି ପୋଡ଼ି ଔଷଧ ଖାଇଲେ କଣ୍ଟ୍ରୋଲ ରହିବ, ଭଲ ହବ।
ମାନେ ଟିକେ କଣ୍ଟ୍ରୋଲ କଣ୍ଟ୍ରୋଲ ହେଇଯାଇଥିଲା।
ଔଷଧ ଖାଇଲେ ଏଇଟା କଣ୍ଟ୍ରୋଲରେ ରହିବ। ଆଉ ଡାଇବେଟିସ୍ ହେଲେ ଇଏ କିଛି ଭଲ ହବନି ଝିଅ। ଆଉ ତମେ ଯତ୍ନ ନଉନା କାନର କିଛି ଦେହର, ତ କ'ଣ ତମେ କଥା ଦେଖୁନା ଟିକେ ତମେ।
ହଁ, ସେ ଟିକେ।
ଘରେ କିଏ ଅଛନ୍ତି? ଝିଅ ବା ଏବେ ବା ଆମ କଥା ତମେ ଶୁଣିବ, ଆଗେ ସିନା ପିଲାବେଳେ ଆମ କଥା ଶୁଣୁଥିଲ। ମନ ଦୁଃଖ କରୁଛ କି ନା? ହଁ। କଷ୍ଟ ହଉଛି?
ବିନ୍ଧା ହଉଛି ବହୁତ ଜୋରେ।
ହଁ, କମିଯିବ, କମିଯିବ। ଆଉ ତମେ ଟିକେ ଟିକେ ଅମାନିଆ ହଉଛ, ଆଉ ତମ ଡାଇବେଟିସଟା ହଉ ହଉ, ପଖାଳ ଖାଇଲେ ପଖାଳ ଖାଇବ।
ପଖାଳ ଖାଉଛନ୍ତି, ଆମ୍ବ ଖାଇ ଦଉଛନ୍ତି।
କାନ୍ଦନା, କାନ୍ଦନା। ଏ ସମସ୍ତେ ଅଛନ୍ତି, ତମେ ଏମିତି ବ୍ୟସ୍ତ ହେଲେ କେମିତି? ଆଉ ତମ କଷ୍ଟ ପାଉଛ ବୋଲି ଟିକେ ମନ ଦୁଃଖ କରୁଛ। ଆଉ ରାତିରେ ଶୋଇଛ ନା ଶୋଇନା କାଲି?
ଶୋଇ ହଉନି।
ଏତେ ବିନ୍ଧା?
ଦିନ ରାତି ବିନ୍ଧୁଛି ମୁଣ୍ଡ ଭିତର।
ନା, କମିଯିବ, ବ୍ୟସ୍ତ ହୁଅନି। ବେଶୀ ବିନ୍ଧା ହଉଛି?
ଉଠିଲେ ବୁଲେଇକି କେମିତି ବୁଲେଇ ଦିଆଯାଉଛି ମୁଣ୍ଡ।
ନୂଆ ଖାଲିଟାରେ ହଇରାଣ। ଖାଲି ପେଟ ଅଛ କି ଖାଇକି ଆସିଛ?
ନା, ଖାଲି ଅଛି।
ଖାଲି ପେଟ ଦେଇ ପରୀକ୍ଷା କର।
ଟେଷ୍ଟ କରିବାକୁ ଆସିକି ଏତେ ଗହଳି ଥିଲା ଯେ ସେ ରୋ ଦେଖିକି ମୁଣ୍ଡ କଣ ହେଇଗଲା। ଶେଷରେ ଆମେ ଚାଲିଲୁ କେଉଁଠି ଗୋଟେ ପ୍ରାଇଭେଟ୍ Clinic ଫ୍ଲିନିକ୍ ଦେଖିକି ସେଠି ବୋଉର Test କରିବା ପାଇଁ BP ଆଉ ସୁଗାର।
ନାଇଁ। No. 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 ନେ ନେ।
ପୁଅ ତାପରେ ମସ୍ତି କରୁଥିଲା। ଏମିତି ହେଇକି ଆମେ ଗୋଟେ ପହଞ୍ଚିଗଲୁ। ଇଏ ତା ପୁଅ ତା ବାପାଙ୍କ ଭିତରେ ମସ୍ତି ଚାଲିଥିଲା।
ଧରନା, ଧରନା। ହଁ, ଦେ। ଆରେ ତାକୁ ବାଡ଼େଇ ଦେବି।
ବୁଲିଲା, ବୁଲିଲା, ହଁ, ବୁଲୁଛି, ବୁଲୁଛି।
2 ମିନିଟ୍, 2 ମିନିଟ୍ରୁ 3 ମିନିଟ୍ ଯିବନି, ଭାଙ୍ଗିଦେବ।
ଡକ୍ଟର କଣ କହିଲେ?
ଏଇଠି ଏଇଠି। ପୁରା ନାହିଁ, ଆଉ ଗୋଟେ ଆଣିବା ଗଲାବେଳକୁ ପକେଇଦେଲା। ଡକ୍ଟର ତ ବହୁତ ବଢ଼ିଆ ଥିଲେ। ବୋଉକୁ ଭଲସେ ଦେଖିଲେ, ମେଡ଼ିସିନ ଦେଲେ, ଟେଷ୍ଟ ବଗେରା କଲେ ଆଉ 3ଟା ବେଳକୁ ଆମେ ଗାଁକୁ ରିଟର୍ଣ୍ଣ କଲୁ। ଭାବୁଛୁ କି ଡକ୍ଟରଙ୍କ ମେଡ଼ିସିନ ବୋଉ ଟିକେ ଭଲ ହେଇଯିବ। ଧନ୍ୟବାଦ ଦେଖିଥିବାରୁ। Thanks for watching. Subscribe କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି।